ଦେଶରେ ଖୋଲିବ ଆଉ 75ଟି ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ। ଓଡ଼ିଶାରେ ମଧ୍ୟ କିଛି ନୂଆ ମେଡିକାଲ କଲେଜ ଖୋଲିବା ସମ୍ଭାବନା ସୃଷ୍ଟି ହୋଇଛି। ଗତ 3 ବର୍ଷରେ ମଧ୍ୟ ରାଜ୍ୟରେ 4ଟି ନୂଆ ମେଡିକାଲ କଲେଜ ଖୋଲିଛି। ଏବେ ସେହି ମେଡିକାଲ କଲେଜଗୁଡ଼ିକର ସ୍ଥିତି କ'ଣ? ବାରିପଦା, ବଲାଙ୍ଗୀର ଯାଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍।
ବାରିପଦାର Pandit Raghunath Murmu Medical College and Hospital ଖୋଲିଥିଲା 2017ରେ। ତୃତୀୟ ବ୍ୟାଚ୍ ଆସି ନାମ ଲେଖାଇଲେଣି। 100 MBBS seat ଥିଲା, ଚଳିତ ବର୍ଷ ଏ ସଂଖ୍ୟା 125 ହୋଇଛି। କଲେଜରେ 13ଟି ବିଭାଗ, କିନ୍ତୁ ନାହାନ୍ତି ଆବଶ୍ୟକ ସଂଖ୍ୟକ ପ୍ରଫେସର, ସହକାରୀ ପ୍ରଫେସର। ଶ୍ରେଣୀଗୃହ ଓ ଲ୍ୟାବ୍ ପ୍ରସ୍ତୁତ ଅଛି, କିନ୍ତୁ ପ୍ରଫେସର ଅଭାବ। ମେଡିକାଲରେ 300 ବେଡ୍ର ବ୍ୟବସ୍ଥା, ରୋଗୀ ରହୁଛନ୍ତି 500ରୁ ଅଧିକ। କିଏ ଶୌଚାଳୟ କଡ଼ରେ ପଡ଼ିଛି ତ ଆଉ କିଏ କରିଡରରେ ବସିଛି। ଆବଶ୍ୟକ ଡାକ୍ତର କି ନର୍ସ ମଧ୍ୟ ନାହାନ୍ତି। କେବଳ ଏହି ମେଡିକାଲ କଲେଜ ନୁହଁ, ମୟୂରଭଞ୍ଜ ଜିଲ୍ଲାରେ 402 ଡାକ୍ତର ରହିବା କଥା, ଅଛନ୍ତି 209 ଜଣ।
ବେଡ୍ ଫେଡ୍ ନାହିଁ, ଅପରିଷ୍କାର ଯେ ଅପରିଷ୍କାର, ପାଣି ନାହିଁ, କିଛି ଅସୁବିଧା, ଏତେ ଅସୁବିଧା, ଆଉ ସଫାସୁତୁରା ନାହିଁ, ଡାକ୍ତର କିଛି ଟାଇମ୍ରେ କିଛି ହେଉନି।
ଆର ଆଶୁ ସମାଧାନ ଯଥାଶୀଘ୍ର କରିବା ଦରକାର। আর ନହେଲେ ବାଧ୍ୟ ହେଇକି କାଲକା ଦିନ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ପଦକ୍ଷେପ ନେବେ। ତାପରେ ପରିସ୍ଥିତି ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ଆରେ 100 ଜଣ ପେସେଣ୍ଟର 2 ଜଣ ଷ୍ଟାଫ୍ ନର୍ସ କାମ କରିପାରିବେ କି? କରିପାରିବେନି କେବେ, ନିଶ୍ଚୟ ଅବହେଳା ହେବ। ଆଟେଣ୍ଡାଣ୍ଟ ପୋଷ୍ଟିଂ ହେବେ ଆଉ ଷ୍ଟାଫ୍ ନର୍ସ ପୋଷ୍ଟିଂ ହେବେ, ତାହେଲେ ଠିକ୍ ଚାଲିବ କାମ। ଯେତିକି ପେସେଣ୍ଟ ଅନୁସାରେ ସେଇ ଅନୁସାରେ ହେଲେ ହେବ। ବାରଣ୍ଡାରେ ପେସେଣ୍ଟ ଗଡ଼ୁଛନ୍ତି, ଚାରିଆଡ଼େ ପେସେଣ୍ଟ।
ଆମର ଆଡିକୁଏଟ୍ ନମ୍ବର ଅଫ୍ ଡକ୍ଟର୍ସ ନାହାନ୍ତି, ଆଜ୍ ପର୍ ଦି ଗାଇଡ଼ଲାଇନ୍ସ ନାହାନ୍ତି, ଡେଫିସିଏନ୍ସି ଅଲ୍ the departments ରହୁଛି। ଆମେ ଆମର ମ୍ୟାକ୍ସିମମ୍ ଚେଷ୍ଟା ସହିତ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦେଉଛୁ, ଆଉ ଟର୍ମିନାଲ ଷ୍ଟେଜ୍ ଆସୁଛନ୍ତି ବୋଲି ସମସ୍ତଙ୍କର ଜୀବନ ରକ୍ଷା କରି ହେଉନି।
Balangir Bhima Bhoi Medical College and Hospital ବଲାଙ୍ଗୀରବାସୀଙ୍କ ବହୁ ଦିନର ଦାବି 2018ରେ ପୂରଣ ହେଲା। ପଢୁଛନ୍ତି 200 ଛାତ୍ରଛାତ୍ରୀ। ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି ରୋଗୀ। କଲେଜଠାରୁ ମେଡିକାଲ ଦୂରରେ ରହିଛି। ପାଖରେ ମେଡିକାଲ ନିର୍ମାଣ ପାଇଁ କାମ ଚାଲିଛି। ଏଠାରେ ଭିତ୍ତିଭୂମିକୁ ନେଇ ବେଶୀ ସମସ୍ୟା ନାହିଁ, କିନ୍ତୁ ସବୁ ସ୍ଥାନ ଭଳି ଏଠାରେ ମଧ୍ୟ ରହିଛି ଡାକ୍ତରଙ୍କ ଅଭାବ।
ପାଠପଢ଼ା ମାନେ ଯାହା ସେ MCIର ରୁଲ୍ ହିସାବରେ ମ୍ୟାମ୍ ସାର୍ ମାନେ ସବୁ ତା ହିସାବରେ ଠିକ୍ ଭାବରେ ନେଉଛନ୍ତି। ଆଉ ତ ଏଠି ତ ଏବେ ସବୁ କିଛି ଠିକ୍ଠାକ୍ ଅଛି, ମାନେ ଭଲ ଅଛି, ଷ୍ଟାଫ୍ ଠିକ୍ଠାକ୍ ଅଛନ୍ତି, ତାମାନେ ହଷ୍ଟେଲ ଫଷ୍ଟେଲ ସବୁ ବି ଭଲ ଅଛି।
ଏଥର ବି ଆମର 100 ପିଲା ଆଡ଼ମିସନ୍ ନେଇସାରିଲେଣି, 200 ପିଲାଙ୍କ ବି ବର୍ତ୍ତମାନ ଚାଲିଛି। ତେଣୁ ସବୁ ସୁବିଧା ଯୋଗା ହେବ ଏବଂ ପିଲାମାନେ ଏଠୁ ଭଲରେ ପାସ୍ କରିକି ବି ବଲାଙ୍ଗୀରର ସ୍ୱାସ୍ଥ୍ୟ ଅବସ୍ଥା, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଡେଫିନେଟଲି ଆମର ଇମ୍ପ୍ରୁଭ୍ କରିବ।
ବଲାଙ୍ଗୀର ମେଡ଼ିକାଲ କଲେଜଟା ପୁରା ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନିହାତି ସହଯୋଗ ବହୁତ କରିବ। ଫେଜ୍ ୱାଇଜ୍ ଯାହା ଯାହା ରିକ୍ୱାରମେଣ୍ଟ ହେଉଛି ଆମେ ଜଣାଉଛୁ। ଷ୍ଟାଫ୍ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ସରକାର ଯୋଗାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ମେଡ଼ିକାଲ କଲେଜରେ ଯେଉଁ ସବୁ ସୁବିଧା ରହିବା କଥା, ବର୍ତ୍ତମାନ ସୁଦ୍ଧା ସେ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଇପାରିନାହାନ୍ତି। ବିଭିନ୍ନ ବିଭାଗରେ ଡାକ୍ତରଙ୍କର ଅଭାବ ଅଛି, ବିଶେଷଜ୍ଞମାନଙ୍କର ଅଭାବ ଅଛି। ଏଭଳି ବିଭିନ୍ନ ବିଭାଗର professor, assistant professor, associate professor, ଡାକ୍ତର ପଦ ଖାଲି ଅଛି। ତାକୁ ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି।
ଅଧିକ ସଂଖ୍ୟକ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିଲେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇବା ସୁବିଧା ହେବ, କିନ୍ତୁ ଭିତ୍ତିଭୂମି ଓ ମାନବ ସମ୍ବଳର ଅଭାବ ଏବେ ବି ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇ ରହିଛି। ବାରିପଦାରୁ ସତ୍ୟଜିତ ସୋମ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।